Hour later.
2 hours later.
Hello ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। Good evening all of you. ଭାଇମାନେ, ଏଇ ଭିଡ଼ିଓଟି ହେଉଛି କୋଟଗଡ଼ ପାର୍କ ସୁନାଖଳାର। ଆପଣମାନେ ଯଦି ଯାଉଛନ୍ତି, ଏଇ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସୁନାଖଳା ପାଖର ଯେଉଁମାନେ ଅଛନ୍ତି, କମେଣ୍ଟ ଦେବେ। ଏଥିରେ ଆପଣମାନେ ଯାଇକି ବୁଲିପାରିବେ। ପାର୍କରେ ପାର୍କ ପରିକା ହେଇଛି। ଆପଣମାନେ ଏଇ ପାର୍କକୁ ଯାଆନ୍ତୁ। ପାର୍କର ଭିଉ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଯାଇଥିଲି, 11 ତାରିଖ ଦିନ। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଆଉ ସୁନାଖଳା ପାଖର ଯେଉଁମାନେ ପିଲା ଅଛନ୍ତି, ସେମାନେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଅନୁରୋଧ, ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ପାର୍କଟା ବହୁତ ବଢ଼ିଆ ପାର୍କ ହେଇଛି। ଆପଣମାନେ ଥରେ ବୁଲିକି ଆସନ୍ତୁ। ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏଇ ପାର୍କଟା ବହୁତ ବଡ଼ ପାର୍କଟେ ହେଇଛି। ଆପଣମାନେ ଥରେ ଯାଇକି ବୁଲିକି ଆସନ୍ତୁ। ପାର୍କଟା ନୟାଗଡ଼ର ବିଶ୍ୱ ବୃହତ ହେଇଛି। ସୁନାଖଳା, ରାଜ ସୁନାଖଳାର ଅନ୍ତର୍ଗତ ଏଇ ପାର୍କ। ଆପଣମାନେ ଏଇ ରାଜ ସୁନାଖଳା ପାର୍କକୁ ଥରେ ଆସନ୍ତୁ। ରାଜ ସୁନାଖଳାର ବଡ଼ ପାର୍କ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ଏଇ ପାର୍କଟି ବହୁତ ବଢ଼ିଆ ପାର୍କ ଅଟେ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ମୁଁ ବି ଏଇ ପାର୍କକୁ ବହୁତ ଦିନ ପରେ ଗଲି। ଏଇ ପାର୍କରେ ମୁଁ ମୋର ଭିଡ଼ିଓ କରିଲି ଆଉ ଫଟୋ ଉଠେଇକି ଆସିଲି। ଆପଣମାନେ ଯଦି ଆସୁଛନ୍ତି ପାର୍କଟିକୁ, ଆପଣମାନେ ଆସିକି ଭିଡ଼ିଓ କରିପାରିବେ ଆଉ ଫଟୋ ଉଠେଇ ପାରିବେ। ଆପଣମାନେ ଦେଖନ୍ତୁ କି ବହୁତ ବଢ଼ିଆ ଲାଗୁଛି। ଆମ କୋଟଗଡ଼ ପାର୍କ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସିକି ଏଇ ପାର୍କକୁ ବୁଲିକି ଯାଆନ୍ତୁ। ଏଇ ପାର୍କଟି ବହୁତ ବଢ଼ିଆ ପାର୍କ ଅଟେ। ଆପଣମାନେ ଏଇ ପାର୍କକୁ ବୁଲିକି ଯାଆନ୍ତୁ। ଏ ପାର୍କଟି ବହୁତ ସୁନ୍ଦର ପାର୍କଟେ ଅଛି। ଆଉ ଏ ପାର୍କରେ ମୁଁ ବହୁତ ଫଟୋ ଉଠେଇକି ଆସିଲି ଆଉ ରିଲ୍ ଭିଡ଼ିଓ ମଧ୍ୟ କରିକି ଆସିଲି। ଆଜି ସେଇ ଭିଡ଼ିଓକୁ ଆଜି ମୁଁ ଅପଲୋଡ଼ କରୁଛି। 11 ତାରିଖର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରୁଛି, କାରଣ ମୋର ଟାଇମ୍ ନଥିଲା। ଆଜି ଅପଲୋଡ଼ କରୁଛି। ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସୁନାଖଳା ପାଖର ଯେଉଁ ପିଲାମାନେ ଅଛ, ସେଇମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଓଡ଼ିଶା ଯାକର ଯେଉଁମାନେ ପିଲା ଅଛନ୍ତି, ସବୁ ଏଇ ପାର୍କକୁ ବୁଲିବାକୁ ଯାଆନ୍ତୁ। ଆଉ ଅନୁରୋଧ କରୁଛି, ଏଇ ପାର୍କଟିକୁ ଆପଣ ଥରେ ଯାଇକି ବୁଲିକି ଆସନ୍ତୁ। ଏଇ ପାର୍କଟି ବହୁତ ବଢ଼ିଆ ପାର୍କ। ଆପଣମାନେ ଦେଖୁଛନ୍ତି ତ ସନ୍ଧ୍ୟାବେଳର ଦୃଶ୍ୟ, କେତେ ଲୋକ ଆସୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆପଣମାନେ ଦେଖନ୍ତୁ କେତେ ଲୋକ। ମୁଁ ଏଇ ଟାୱାର ଉପରକୁ ଯାଇଥିଲି, ଟାୱାର ଉପରୁ ବି ଭିଉ ଉଠେଇଛି। ଆପଣମାନେ ଟାୱାର ଉପରୁ ଯାଇକି, ଆପଣ ମଧ୍ୟ ଟାୱାର ଉପରକୁ ଚାଲି ଚାଲି ଯାଇକି ଆପଣ ଭିଡ଼ିଓ ବି କରିପାରିବେ। ଦେଖନ୍ତୁ, ମୁଁ ଟାୱାର ଉପରୁ ବି ଭିଡ଼ିଓ ମଧ୍ୟ ବନେଇଛି। ଆପଣମାନେ ଟାୱାର ଉପରକୁ ଯାଇକି ଏଇ ଭିଡ଼ିଓକୁ କରିପାରିବେ। ମୁଁ ଟାୱାର ଉପରକୁ ଗଲି, ଚାଲି ପାରୁନଥିଲି, କିନ୍ତୁ ଚାଲି ଧୀରେ ଧୀରେ ଚାଲିକି ଉପରକୁ ଯାଇକି ଭିଡ଼ିଓ କରିଛି। ଦେଖନ୍ତୁ, ବହୁତ କଷ୍ଟରେ ଭିଡ଼ିଓ କରିଛି। ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସୁନାଖଳା ପାଖର ଯେଉଁମାନେ ପିଲା ଅଛ, ସମସ୍ତେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଭଲ ଲାଗିଲେ ମୋତେ ଲାଇକ୍ କରିବ ଆଉ କମେଣ୍ଟ ଦେବ କେଉଁ କେଉଁମାନେ ସୁନାଖଳା ପାଖର। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟାୱାର ପାଖରୁ ଭିଡ଼ିଓ କରୁଥିଲି। ଟାୱାର ପାଖରୁ ଭିଡ଼ିଓଟା ମୁଁ ଲାଷ୍ଟ ଯାଏଁ କରିଛି। ଦେଖନ୍ତୁ ଟାୱାର ପାଖର ଭିଡ଼ିଓଟା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଟାୱାର ପାଖର ଭିଡ଼ିଓ ମୁଁ କରିଛି। ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖନ୍ତୁ ଆପଣମାନେ। ଏ ଦୃଶ୍ୟଟି ହେଉଛି କୋଟଗଡ଼ ପାର୍କ ସୁନାଖଳାର। ଆପଣମାନେ ଥରେ ବୁଲିକି ଆସନ୍ତୁ। ଏ ପାର୍କଟି ବହୁତ ବଢ଼ିଆ ପାର୍କ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ମୁଁ ଏଇଟା ଟାୱାର ପାଖରୁ ଭିଡ଼ିଓ କରିଥିଲି ଆଉ ଅଳ୍ପ ଭିଡ଼ିଓ ମୁଁ ଅଛି ଟାୱାରର। ଦେଖନ୍ତୁ, ଏଇ ଟାୱାର ଆସିକି ଆମେ ଚାଲି ଚାଲିକା ଗଲୁ ଏଇ ଉପରକୁ। ଆପଣମାନେ ଏଇ ଉପରେ ମଧ୍ୟ ଭିଡ଼ିଓ କରିପାରିବେ। ମୁଁ ଏଇ ଉପରକୁ ଯାଉଛି। ସନ୍ଧ୍ୟା ସମୟ ଦେଖନ୍ତୁ, ଏଇ ସନ୍ଧ୍ୟାବେଳେ ମୁଁ ଏଇ ପାର୍କରେ ଭିଡ଼ିଓ କରିଛି। ସନ୍ଧ୍ୟା ସମୟ 4ଟାରୁ ଖୋଲା ହେଉଛି, ସନ୍ଧ୍ୟା ଯାଏଁ, ରାତି ଯାଏଁ। ଆପଣମାନେ ରାତି ଯାଏଁ ବି ବୁଲିକି ଯାଇପାରିବେ। ଆପଣମାନଙ୍କୁ ଅନୁରୋଧ, ଏଇ ପାର୍କକୁ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସୁନାଖଳା ପାଖର ଯେଉଁମାନେ ଅଛ, ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ ଆଉ କମେଣ୍ଟ ଦିଅନ୍ତୁ ସୁନାଖଳା ପାଖରେ କିଏ ଅଛ। ଆଉ ଥରେ ଗଲେ ମୁଁ ସେମାନଙ୍କ ସହ ଦେଖା ହେଇପାରିବି। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଏଇ ଦେଖନ୍ତୁ ଏଇ ଦୃଶ୍ୟ। ଆପଣମାନେ ସନ୍ଧ୍ୟା ସମୟ ଦେଖିଲେ, ବର୍ତ୍ତମାନ ରାତିର ଲାଇଟ୍ ଜଳିଯାଇଛି। ଦେଖନ୍ତୁ, ଟାୱାରରେ ବି ଲାଇଟ୍ ଜଳୁଛି। ଟାୱାର ବି ଲୋକମାନେ ଯାଉଛନ୍ତି ଧୀରେ ଧୀରେ। ଆଉ କେତେ ଲୋକ ହେଇଗଲେଣି, ଲାଇଟ୍ ଜଳୁଛି ବର୍ତ୍ତମାନ। ଦେଖନ୍ତୁ, ଏ ଦୃଶ୍ୟକୁ ଦେଖନ୍ତୁ କେମିତି ଦୃଶ୍ୟ। ମୁଁ ଲାଇଟ୍ ଜଳିଲା ପରେ ମଧ୍ୟ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ କେମିତିଆ ଦିଶୁଛି ପାର୍କ, ଆପଣମାନେ ଦେଖନ୍ତୁ। ଏଇଟା ମୁଁ ଉପରୁ ଭିଡ଼ିଓ କରିଛି, ତଳକୁ ଗଲା ପରେ ବି ମୁଁ ଭିଡ଼ିଓ କରିଛି। ତ ଉପରଟା ଦେଖନ୍ତୁ, ଉପର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଥରେ ଲାଇଟ୍ ଜଳିଗଲା, ଲାଇଟ୍ ଜଳିଲା ପରେ ଦୃଶ୍ୟ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ତାହେଲେ ଶେଷ ଯାଏଁ ଦେଖନ୍ତୁ। ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ କିଏ କେଉଁଠୁ ଦେଖୁଛ ଭିଡ଼ିଓ। କମେଣ୍ଟ ଦିଅନ୍ତୁ କିଏ କେଉଁଠୁ ଭିଡ଼ିଓ ଦେଖୁଛ। ଆଉ ମୁଁ ଏଇଟା ଓଡ଼ିଆ ବ୍ଲଗର ଆଶୁତୋଷ ଚ୍ୟାନେଲରୁ ମୁଁ କହୁଛି, ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କିଏ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ଦିଅନ୍ତୁ। ଆଉ ଏଇଟା ମୁଁ ରାତିର ଭିଡ଼ିଓ କରିଛି। ଦେଖନ୍ତୁ କେମିତି ଲାଇଟ୍ ଜଳୁଛି, ଭଲ ଲାଗୁଛି ଦୃଶ୍ୟ। ଆପଣମାନେ ଦେଖନ୍ତୁ କେତେ ଲୋକ ଗହଳି ହେଇଗଲେଣି। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟିକୁ ଏଇଟା ମୁଁ ଉପରୁ କରୁଥିଲି, ବର୍ତ୍ତମାନ ତଳ ଯାଏଁ ଯାଉଛି। ଦେଖନ୍ତୁ, ତଳ ଯାଏଁ ଯାଇକି ବି ଭିଡ଼ିଓ କରୁଛି। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଲାଷ୍ଟ ଯାଏଁ ଗଲା ପରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲା ପରେ ଆପଣ କିଏ କେଉଁଠୁ କହୁଛନ୍ତି ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ନୟାଗଡ଼ର ଏଇଟା ବହୁତ ବଡ଼ ପାର୍କ, ସୁନାଖଳା ପାର୍କ। ଆପଣ ହିଲ୍ ସାଇଡ଼୍ କୋଟଗଡ଼ ପାର୍କକୁ ଆପଣ ଆସନ୍ତୁ। ସେଇଠି ଆପଣ କୋଟଗଡ଼ ପାର୍କରେ ବହୁତ ବଢ଼ିଆ ଦୃଶ୍ୟ। ଲାଇଟ୍ ଜଳିଲା ପରେ ଆପଣମାନେ ଏଇ ଦୃଶ୍ୟକୁ ଦେଖନ୍ତୁ। ଲାଇଟ୍ ଜଳିଲା ପରେ ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ଜଳିଗଲା, ବହୁତ ଭଲ ଲାଗୁଛି। ମୁଁ ଟିକେ କ୍ୟାମେରାଟା ମୋର ହଲଚଲ ହେଇଯାଇଛି, କିନ୍ତୁ ଭଲ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଠି ରହୁଛି। ଜୟ ଜଗନ୍ନାଥ।